ଚୀନରେ କରୋନା ସଂକ୍ରମଣରେ ଲାଗୁନି ବ୍ରେକ୍। ଏପରିକି ସାଂଘାଇରେ ସାଂଘାତିକ ହେଲାଣି ସ୍ଥିତି। ବଡ଼ କଥା ହେଉଛି, ଚୀନରେ କରୋନା ସ୍ଥିତିକୁ ନେଇ ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚିନ୍ତାଜନକ ରିପୋର୍ଟ ପ୍ରକାଶ ପାଉଥିବା ବେଳେ ସେଠିକାର ସରକାର କିନ୍ତୁ ସ୍ପଷ୍ଟ ତଥ୍ୟ ଦେଉନାହାନ୍ତି। ହେଲେ ବର୍ତ୍ତମାନ ସାଂଘାଇର ଜଣେ ବରିଷ୍ଠ ଡାକ୍ତର ଯେଉଁ ସୂଚନା ଦେଇଛନ୍ତି, ତାହା ଦର୍ଶାଉଛି ଚୀନରେ ସ୍ଥିତି କେତେ ଭୟଙ୍କର। ସାଂଘାଇର ଟପ୍ ହସ୍ପିଟାଲର ଜଣେ ବରିଷ୍ଠ ଡାକ୍ତରଙ୍କ ସୂଚନା ମୁତାବକ ସାଂଘାଇର 70% ଲୋକ ସଂକ୍ରମିତ ହୋଇସାରିଲେଣି। ଏନେଇ ସେଠିକାର ସରକାରୀ ମିଡିଆରେ ମଧ୍ୟ ରିପୋର୍ଟ ପ୍ରକାଶିତ ହୋଇଛି, ଯେଉଁଥିରେ କୁହାଯାଇଛି କରୋନା ଆରମ୍ଭ ପରଠୁ ଦେଶରେ କଡ଼ା କଟକଣା ଲାଗୁ ହୋଇଥିଲା। ତେବେ ଯେମିତି ଏହି କଟକଣା କୋହଳ ହେଉଛି, ସେବେଠୁ ସଂକ୍ରମଣର ମାମଲା ବଢ଼ି ବଢ଼ି ଚାଲିଛି। ଏପରିକି ଏତେ ସଂଖ୍ୟାରେ ସଂକ୍ରମଣ ମାମଲା ସାମ୍ନାକୁ ଆସିବ, ସେ ନେଇ ହସ୍ପିଟାଲ ବି ପ୍ରସ୍ତୁତ ନଥିଲା। କେବଳ ସେତିକି ନୁହେଁ, ଗତ ମାସେ ହେବ ହସ୍ପିଟାଲ ସହ ଶ୍ମଶାନରେ ଲାଗୁଛି ଲମ୍ବା ଲାଇନ୍। ରୁଇଜିନ୍ ହସ୍ପିଟାଲର ଉପସଭାପତି ଚେନ୍ ଏର୍ଜେନ୍ ହେଉଛନ୍ତି ସାଂଘାଇର କୋଭିଡ ଏକ୍ସପର୍ଟ ଆଡଭାଇଜରୀ ପ୍ୟାନେଲର ସଦସ୍ୟ, ଯାହାଙ୍କ ଆକଳନ ଅନୁସାରେ ସହରରେ ଥିବା 2 କୋଟି 50 ଲକ୍ଷ ଲୋକ କରୋନାରେ ସଂକ୍ରମିତ ହୋଇସାରିଲେଣି। ସାଂଘାଇରେ କରୋନା କାୟା ବିସ୍ତାର କରିଥିବା ବେଳେ ସହରର ପ୍ରାୟ 70% ଲୋକ ସଂକ୍ରମିତ ହୋଇସାରିଲେଣି, ଯାହାକି ଗତ ଏପ୍ରିଲ ଏବଂ ମେ ମାସରେ ସାମ୍ନାକୁ ଆସିଥିବା କରୋନା ସଂକ୍ରମଣର 20ରୁ 30 ଗୁଣ ଅଧିକ। ଡାଜିଆଙ୍ଗଡୋ ଷ୍ଟୁଡିଓରେ କମ୍ୟୁନିଷ୍ଟ ପାର୍ଟିର ମୁଖପାତ୍ର ପିପୁଲ୍ସ ଡେଲିକୁ ସାକ୍ଷାତକାରରେ ଏଭଳି ସୂଚନା ଦେଇଛନ୍ତି ଚେନ୍। ଗତବର୍ଷ ଏପ୍ରିଲ ମାସରେ ସାଂଘାଇରେ ଲାଗିଥିଲା କଡ଼ା ଲକଡାଉନ ଏବଂ ଏହା ସତ୍ତ୍ୱେ ସେତେବେଳେ ପ୍ରାୟ 6 ଲକ୍ଷ ନୂଆ ସଂକ୍ରମଣ ମାମଲା ସାମ୍ନାକୁ ଆସିଥିଲା। ହେଲେ ଏବେ ଯେଉଁ ନୂଆ ଭେରିଏଣ୍ଟ ଯେଉଁଭଳି ଭାବରେ ଲୋକଙ୍କୁ ସଂକ୍ରମିତ କରୁଛି, ତାହା ସାଂଘାଇ ଅବସ୍ଥାକୁ କରିଦେଇଛି ଅତି ସାଂଘାତିକ। କେବଳ ସାଂଘାଇ କାହିଁକି, ବେଜିଂ, ତିଞ୍ଜିଆନ ଏବଂ ଚୋଙ୍ଗିଂ ଏବଂ ଗୁଆଞ୍ଜୁରେ ପୂର୍ବରୁ ସଂକ୍ରମଣ ପିକ୍ ସ୍ତରକୁ ପହଞ୍ଚି ସାରିଛି। ଚେନ୍ କହିଛନ୍ତି, ତାଙ୍କ ସାଂଘାଇ ହସ୍ପିଟାଲରେ ପ୍ରତିଦିନ ନୂଆ 1600 ଏମର୍ଜେନ୍ସି ମାମଲା ସାମ୍ନାକୁ ଆସୁଛି। କଟକଣା କୋହଳ ପରେ ସଂଖ୍ୟା ଦ୍ୱିଗୁଣିତ ହୋଇ ଚାଲିଥିବା ସେ କହିଛନ୍ତି। ପ୍ରତିଦିନ 100 ଆମ୍ବୁଲାନ୍ସ ହସ୍ପିଟାଲ ପହଞ୍ଚୁଥିବା ବେଳେ ଏମର୍ଜେନ୍ସି ୱାର୍ଡରେ 65 ବର୍ଷରୁ ଅଧିକ ବୟସର ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏପରିକି ସ୍ଥିତି ଏମିତି ହୋଇଛି ଯେ ହସ୍ପିଟାଲ ଭିତରେ ଭିଡ଼ କମାଇବାକୁ ଗେଟ୍ ଏଣ୍ଟ୍ରି ପାଖରେ ରୋଗୀଙ୍କର ଚିକିତ୍ସା କରାଯାଉଛି। କରୋନାକୁ ନେଇ ଚୀନ ବାରମ୍ବାର ତଥ୍ୟ ଲୁଚାଇ ଚାଲିଛି। ହେଲେ ପରିସ୍ଥିତି ଏମିତି ହେଲାଣି ଯେ ଚୀନ ଚାହିଁଲେ ବି କରୋନାକୁ ନେଇଥିବା ଭୟଙ୍କର ସ୍ଥିତି ଆଉ ଲୁଚାଇ ପାରୁନି। ବର୍ତ୍ତମାନ ସେଠିକାର ସ୍ୱାସ୍ଥ୍ୟ ବିଶେଷଜ୍ଞ ସାଂଘାଇ ସମେତ ଚୀନର ବିଭିନ୍ନ ସହରରେ ଯେଉଁ ତଥ୍ୟ ପ୍ରଦାନ କରିଛନ୍ତି, ତାହା ଚିନ୍ତା ବଢ଼ାଇବା ସ୍ୱାଭାବିକ। କିଛିଦିନ ପୂର୍ବରୁ ଲଣ୍ଡନର ଗୋଟେ ସର୍ଭେ ସଂସ୍ଥା ରିପୋର୍ଟ ଆଧାରରେ ଅନ୍ତର୍ଜାତୀୟ ଗଣମାଧ୍ୟମ ବ୍ଲୁମବର୍ଗ ଯେଉଁ ଆକଳନ କରିଛି ଯେ ଚଳିତ ମାସରେ ଚୀନରେ ପିକ୍ରେ ରହିବ କରୋନା, ଏପରିକି ପ୍ରତିଦିନ 9000 ଲୋକଙ୍କର ମୃତ୍ୟୁ ହୋଇପାରେ ଏବଂ ସ୍ଥିତି ଅଧିକ ସାଂଘାତିକ ବର୍ତ୍ତମାନ ସାଂଘାଇରେ ନଜରକୁ ଆସିଛି। ସାଂଘାଇର ଯେମିତି ସ୍ଥିତି ଅଛି, ତାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ସମସ୍ତେ ଏବଂ ଏନେଇକି ଅଧିକ ଆଲୋଚନା କରିବା। ବରିଷ୍ଠ ଚିକିତ୍ସକ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ଚୀନର ଚିନ୍ତାଜନକ ସ୍ଥିତି କିଛି ନୂଆ କଥା ନୁହେଁ, କିନ୍ତୁ ବର୍ତ୍ତମାନ ସାଂଘାଇର ସ୍ଥିତି ଯେମିତି ହେଲାଣି, ଚୀନ ଚାହିଁଲେ ବି ଲୁଚେଇ ପାରୁନି ସେଠିକାର କେମିତି ସଂଖ୍ୟା ଅଛି, କେମିତି ସଂକ୍ରାମକ ସ୍ଥିତି ଅଛି ଏବଂ କେମିତି ମୃତ୍ୟୁ ସଂଖ୍ୟା ଅଛି। ଚୀନର ସ୍ଥିତିକୁ ଆପଣ କେମିତି କଣ ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ମୁଁ ଗୋଟେ କଥା କହିବି, କୋଭିଡଟା ହଉଛି ଗୋଟେ କରୋନା ଭାଇରସ ଏବଂ ପ୍ରତି ମୁହୂର୍ତ୍ତରେ ସେ ତାର ମ୍ୟୁଟେସନ ହବ, ନୂଆ ନୂଆ ରୂପ ଆସିବ, ବିଭିନ୍ନ ଜାଗାରେ ନୂଆ ନୂଆ ଲହରୀ ବି ଆସିପାରେ। ଯଦି କୋଉଠି ଗୋଟେ ଭାଇରସ ନୂଆ ମ୍ୟୁଟେସନ କଲା, ସେଠି ଗୋଟେ ନୂଆ ଲହରୀ ଆସିବ, ସଂକ୍ରମଣ ବୃଦ୍ଧି ପାଇବ, ହୁଏତ କିଛି ଲୋକ ଗୁରୁତର ହେଇପାରନ୍ତି। ଯଦି ସେ ଦେଶରେ କିମ୍ବା ସେ ଅଞ୍ଚଳରେ ଭ୍ୟାକ୍ସିନେସନ କିମ୍ବା ଟୀକାକରଣ ଏତେ ଇଫେକ୍ଟିଭଲି କିମ୍ବା ଏତେ ବ୍ୟାପକ ଭାବରେ ଯଦି ନ ହେଇଥିବ, ତ ଏଇଟା ଗୋଟେ ନ୍ୟାଚୁରାଲ ପ୍ରାକୃତିକ ପ୍ରକ୍ରିୟା, ଏଥିରେ ତଥ୍ୟ କିଛି ଲୁଚେଇବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ବର୍ତ୍ତମାନ ଚାଇନାରେ ଆମେ ଯାହା ଦେଖୁଛେ, ଦେଖନ୍ତୁ, ଚାଇନା ସରକାର ଗୋଟେ ତଥ୍ୟ ଦଉଛନ୍ତି, ତାଙ୍କ ଲୋକମାନେ ବିଭିନ୍ନ ଗଣମାଧ୍ୟମରେ ପୋଷ୍ଟ କରୁଛନ୍ତି ଚାଇନାରେ କିଛି ନାହିଁ, ସଂକ୍ରମଣ ଜମା ନାହିଁ, କେହି ଲୋକ ଗୁରୁତ୍ୱ ହଉନାହାନ୍ତି, ବିଭିନ୍ନ ଦେଶରେ ଚାଇନାକୁ ନେଇ ଗୋଟେ ଅଫୁଆ କରାଯାଉଛି। ତାଙ୍କ ଲୋକମାନେ ଗୋଟେ ଜନସାଧାରଣ ଗୋଟେ ମତ ଦଉଛନ୍ତି, ସରକାର ଗୋଟେ ତଥ୍ୟ ଦଉଛନ୍ତି, ଆମର WHO କିମ୍ବା ଅନ୍ୟାନ୍ୟ ଦେଶର ଯୋଉ ସାଇଣ୍ଟିଷ୍ଟ ମାନେ ଅଛନ୍ତି ସେମାନେ ଗୋଟେ ଆକଳନ କରୁଛନ୍ତି। ତେଣୁ ତଥ୍ୟ କଣ, ସତ୍ୟ କଣ, ସେ ସବୁ ଭିତରେ ଗୋଟେ ବଡ କନଫ୍ୟୁଜନ ଲାଗି ରହିଛି। ଆମେ କଣ ସେ ଭିତରେ ହଉଛି ଜାଣିବା ବି ବହୁତ ଡିଫିକଲ୍ଟ। କିନ୍ତୁ ଯାହା ଆପଣ ଏମିତି କହୁଛନ୍ତି, ସାଂଘାଇ ସମେତ ଅନ୍ୟାନ୍ୟ ବେଜିଂ କିମ୍ବା ବିଭିନ୍ନ ସହରରେ ଯାହା ପରିସ୍ଥିତି ସୃଷ୍ଟି ହେଇଛି, କେବଳ ଚାଇନା ନୁହେଁ, ତା ପାଖାପାଖି ଦେଶରେ କୋରିଆ କଥା କୁହନ୍ତୁ, ଜାପାନ କଥା କୁହନ୍ତୁ ଏବଂ ହଂକଂ କଥା କୁହନ୍ତୁ, ସେ ସବୁ ଜାଗାରେ ଯାହା ପରିସ୍ଥିତି ସୃଷ୍ଟି ହେଇଛି, ନିଶ୍ଚିତ ଭାବେ ଲାଗୁଛି ଯେ ସେ ଅଞ୍ଚଳରେ କିମ୍ବା ସେ ଜାଗାରେ ଗୋଟେ ନୂଆ ଲହରୀ କିମ୍ବା ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବା ଲାଗୁଛି। ଲୋକ ଗୁରୁତ୍ୱ ରହୁଛନ୍ତି, ବିଭିନ୍ନ ସଂସ୍ଥାର ବିଭିନ୍ନ ସାଇଣ୍ଟିଷ୍ଟ ମାନଙ୍କ ଆକଳନ ରହୁଛି ହୁଏତ ଜାନୁଆରୀ 13 ବେଳକୁ ଗୋଟେ ଚାଇନାରେ ପିକ୍ ଆସିପାରେ, ମାର୍ଚ୍ଚ ମାସ ବେଳକୁ ଆଉ ଗୋଟେ ପିକ୍ ଆସିପାରେ। ସଂଖ୍ୟା ଯୋଉ 9000 ଅଛି, ସେଇଟା ହୁଏତ 25,000 ଲୋକ ମୃତ୍ୟୁବରଣ କରିପାରନ୍ତି, ଦିନକୁ 10 ଲକ୍ଷରୁ ଅଧିକ ସଂକ୍ରମଣ ହେଇପାରେ।
ତେଣୁ ବିଭିନ୍ନ ପ୍ରକାର ଗୋଟେ ଆକଳନ ଚାଲିଛି। ତେଣୁ ଯଦି ଆକଳନ କଣ,
ଆଚ୍ଛା ଡାକ୍ତର ଚୌଧୁରୀ, ଯେଉଁ ଭ୍ୟାରିଏଣ୍ଟ ବର୍ତ୍ତମାନ ଆତଙ୍କ ଖେଳାଇଛି ଚୀନରେ ବୋଲି କୁହାଯାଉଛି BF.7, କେବଳ ସେଇ ଗୋଟିଏ ଭାଇରସର ଏତେ ମାତ୍ରାରେ ସଂକ୍ରାମକ କ୍ଷମତା ରହୁଛି ନା ତାର ରୂପ ବି ପରିବର୍ତ୍ତନ ହୋଇଥାଇପାରେ?
ନିଶ୍ଚିତ ରୂପ ତ ପରିବର୍ତ୍ତନ ହବ, କେବେ ହେଲେ ଏଟା କିଛି ମାନେ ସନ୍ଦେହର କିଛି ମାନେ ଏଥିରେ ଅବକାଶ କିଛି ନାହିଁ। BF.7 ହୁଏତ ଆମେ ସଂକ୍ରମଣ କିଛି ମାତ୍ରାରେ ବୃଦ୍ଧି କରେଇଛି କିମ୍ବା ଲହରୀ ପାଇଁ ରେସ୍ପନ୍ସିବୁଲ, କିନ୍ତୁ କେବେ ହେଲେ ଗୋଟିଏ ଜାଗାରେ ଯେ 100% BF.7 ଥିବ ସେଇଟା ମାନେ ନାହିଁ।
ଓକେ,
80% କି 70% ଗୋଟେ ଡୋମିନାଣ୍ଟ ଭ୍ୟାରିଏଣ୍ଟ BF.7 ଥିବ। BF.7 ପରେ ବି ଅନ୍ୟାନ୍ୟ ଭ୍ୟାରିଏଣ୍ଟ ଦେଖା ଦଉଛି, ଗୋଟେ XBB variant ବିଭିନ୍ନ ଜାଗାରେ ଦେଖାଯାଉଛି, BQ variant ତିଆରି ହେଲାଣି, BF.7 ଅଲଗା ବି ଭର୍ସନ ଆସିଲାଣି। ତ ନିଶ୍ଚିତ ଭାବରେ ଗୋଟେ ମଲ୍ଟିପୁଲ ଭ୍ୟାରିଏଣ୍ଟ, ପ୍ରାୟ 6-7 ପ୍ରକାର ଭ୍ୟାରିଏଣ୍ଟ, ଯୋଉଟା କି ସଂକ୍ରମଣ ବୃଦ୍ଧି ହବାର ମୁଖ୍ୟ କାରଣ। ଏବଂ ଯଦି କହିବା ମ୍ୟାକ୍ସିମମ୍ ରହୁଛନ୍ତି BF.7, ଏବଂ BF.7 ଯାହା ସେଠି ରୂପରେଖ ରହୁଛି ସେ ଭ୍ୟାରିଏଣ୍ଟକୁ ଚାଇନାର ଜଳବାୟୁ ପରିବେଶ ଟୀକା ତାଙ୍କୁ ଭଲ ସୁହଉଛି। ଆମେ ଦେଖୁଛେ ଆମ ଦେଶରେ BF.7 ଚିହ୍ନଟ ହେଲା ପରେ ବି ଏବେ ଯାକେ ବି ଷ୍ଟେବୁଲ ଅଛି BF.7, ସେମିତି କିଛି ଆତଙ୍କ ସୃଷ୍ଟି କରିପାରି ନାହିଁ। ହୁଏତ ଆମ ଟୀକା କିମ୍ବା ଆମ ବୁଷ୍ଟର BF.7 ବିରୁଦ୍ଧରେ ଭଲ ଲଢେଇ କରିପାରୁଛି, କିନ୍ତୁ ଚାଇନାର ଯୋଉ ଟୀକା ନେଇଛନ୍ତି ଯେଉଁମାନେ କିମ୍ବା ଯୋଉମାନେ ଦିଦିଟା ଟୀକା ନେଇଛନ୍ତି କିମ୍ବା ଭ୍ୟାକ୍ସିନ ନେଇଛନ୍ତି କିମ୍ବା ଯୋଉମାନେ ପାଖରେ ନ୍ୟାଚୁରାଲ ଆଣ୍ଟିବଡି ଅଛି, ସେମାନଙ୍କ ବିରୁଦ୍ଧ ସେଇ ଭ୍ୟାକ୍ସିନଟାକୁ ଭେଦ କରିକି ଏଇ BF.7 ସଂକ୍ରମଣ କରିପାରୁଛି, ଯାହାଫଳରେ ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଉଛି। ଯେହେତୁ ଆମେ ଓମିକ୍ରନରେ ଅତ୍ୟଧିକ ମାତ୍ରାରେ ସଂକ୍ରମିତ ଥିଲେ କିମ୍ବା ଓମିକ୍ରନରେ ବହୁତ ଲୋକ ନ୍ୟାଚୁରାଲ ଆଣ୍ଟିବଡି ପାଇଯାଇଛନ୍ତି ସଂକ୍ରମିତ ହେଇକି, ତେଣୁ BF.7 ଯଦିଓ ଆମ ଦେଶରେ ଦେଖାଦଉଛି କିମ୍ବା ଓମିକ୍ରନ ଯେକୌଣସି ସବଭ୍ୟାରିଏଣ୍ଟ ଆସିଲେ ହୁଏତ ଆମ ଦେଶରେ ସେଭଳିଆ ପରିସ୍ଥିତି ସୃଷ୍ଟି ନ ହେଇପାରେ। କିନ୍ତୁ ଚାଇନାରେ ଯେହେତୁ ଜିରୋ କୋଭିଡ ପଲିସି କରି ଓମିକ୍ରନ ସମୟରେ ସେମାନେ ବେଶୀ ତାଙ୍କର ସଂକ୍ରମିତ ହେଇନାହାନ୍ତି, ତେଣୁ ଲୋକମାନେ ନ୍ୟାଚୁରାଲ ଆଣ୍ଟିବଡି ନାହିଁ, ତାଙ୍କର ଯୋଉ ଭ୍ୟାକ୍ସିନ ରହୁଛି।
କିନ୍ତୁ ଡାକ୍ତର ଚୌଧୁରୀ, ଯଦି ଚୀନ ଏମିତି ତଥ୍ୟ ଲୁଚେଇଲା, ଯଦି ସେଠିକାର ସ୍ଥିତି ନେଇକି ସତ କଥା ପଦାକୁ ନ କାଢିଲା, ତାହେଲେ ଆମ ଦେଶ ପାଇଁ ଏଟା କେତେ ସାଂଘାତିକ ହୋଇପାରେ?
ଦେଖନ୍ତୁ, ଚାଇନା ଯେତେ ତଥ୍ୟ ଲୁଚେଇଲେ ବି, ଯେକୌଣସି ଦିଗରେ ଯାହା ତଥ୍ୟ ଲୁଚେଇଲେ ବି, କେବେ ହେଲେ ଦେଶର କୌଣସି ଜାଗାକୁ କିମ୍ବା ବିଶ୍ୱର କୌଣସି ଲୋକ ଏଥିରେ ମାନେ ଲୁଚିକି ରହିବାର ନାହିଁ। କାହିଁକିନା ବିଭିନ୍ନ ଏପିଡେମିଓଲୋଜିଷ୍ଟ ମାନେ ଅଛନ୍ତି, WHO, ବିଭିନ୍ନ ସଂସ୍ଥା ବିଭିନ୍ନ ଆକଳନ କରୁଛନ୍ତି ଯେ ଗୋଟେ ଭ୍ୟାରିଆଣ୍ଟ ଆସିଲେ କଣ ତାର ପରିସ୍ଥିତି ରହିବ। ତେଣୁ ଅଲରେଡି ଜଣା ଅଛି ଯେ ତାଙ୍କର ଭ୍ୟାକ୍ସିନଟା BF.7 କୁ ବାଧା ଦେଇପାରୁନି କିମ୍ବା ମାତ ଦେଇପାରୁନି। ତେଣୁ ନିଶ୍ଚିନ୍ତ ଭାବେ ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ରହୁଛି। ଏବଂ ଯେତେବେଳେ ଗୋଟେ ଲହରୀ ଆରମ୍ଭ ହେଇଛି, କେବେ ନୁହେଁ କି ସେଇଟା 10 ଦିନ 15 ଦିନ କମିଯିବ। ସେ ଅଲରେଡି ଆସେଣ୍ଡିଂ ପିକ୍ ଅଛନ୍ତି ଏବଂ ଆସେଣ୍ଡିଂ ଗ୍ରାଫ ଅଛି ମାନେ ସେ ନିଶ୍ଚିନ୍ତ ବଢିବ। ଗୋଟେ ପିକ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ, ପିକ୍ ପରେ ହୁଏତ କମିପାରେ। ତେଣୁ ଚାଇନାରେ ପରିସ୍ଥିତି ଯାହା ବି ହଉ, ଯେତେବେଳେ ଆମେ ଗୋଟେ ଦେଖୁଛେ ପଡୋଶୀ ଦେଶରେ କିମ୍ବା ଅନ୍ୟାନ୍ୟ ଦେଶରେ ସଂକ୍ରମଣ ବୃଦ୍ଧି ପାଇଲାଣି, ତେଣୁ ଆମକୁ ଆଗୁଆ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଆମେ ଯଦିଓ ଜାଣୁଛେ କି ହଁ ଆମେ ଗୋଟେ ଆଶ୍ୱସ୍ତିକର ପରିସ୍ଥିତିରେ ଅଛେ କିମ୍ବା ଆମେ ଚାଇନା ଲୋକଙ୍କଠୁ ଗୋଟେ ବହୁତ ଭଲ ପରିସ୍ଥିତି ଅଛି, ଆମର ଭ୍ୟାକ୍ସିନ ରିଲେଟେଡ କଥା କୁହନ୍ତୁ, ନ୍ୟାଚୁରାଲ ଆଣ୍ଟିବଡି ରିଲେଟେଡ କଥା, ଇମ୍ୟୁନିଟି ରିଲେଟେଡ କଥା କୁହନ୍ତୁ, ବିଭିନ୍ନ ଦିଗରେ ଆମେ ବହୁତ ଭଲ ପରିସ୍ଥିତି ଅଛେ। ତଥାପି ଆମକୁ ଆରମ୍ଭରୁ ତତ୍ପର ରହିବାକୁ ପଡିବ, କାହିଁକିନା କଣ ରହୁଛି ଚାଇନା ତଥ୍ୟ, ବିଭିନ୍ନ ଜାଗାରେ ବିଭିନ୍ନ କନଫ୍ୟୁଜନ ରହୁଛି, ସେମାନେ ତଥ୍ୟ ଲୁଚଉଛନ୍ତି।
ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି ବର୍ତ୍ତମାନର ସ୍ଥିତି ଏବଂ ସେ ନେଇକି ଖବର ଜାଣିବା ପରେ ଆପଣଙ୍କୁ କ'ଣ ଲାଗୁଛି? ବ୍ଲୁମବର୍ଗର ଯେଉଁ ଆକଳନ ରହିଛି କି ଦୈନିକ 9000 ପର୍ଯ୍ୟନ୍ତ ସଂକ୍ରମିତ ବି ସାମ୍ନାକୁ ଆସିପାରନ୍ତି, ତ ସେମିତି ସ୍ଥିତି, କ୍ଷମା କରିବେ, 9000 ପର୍ଯ୍ୟନ୍ତ ମୃତ୍ୟୁ ବି ସାମ୍ନାକୁ ଆସିପାରେ, ସେମିତି ସ୍ଥିତି ବି ବହୁତ ଜଲ୍ଦି ଆସିପାରେ ଚାଇନାକୁ?
ନିଶ୍ଚିନ୍ତ ଦେଖନ୍ତୁ, କାଲି ବି ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ବି ଗୋଟେ ସତର୍କତା ବାଣୀ ଶୁଣେଇଛନ୍ତି, କେବଳ 9000 ନୁହେଁ ଆଜ୍ଞା, ଦୈନିକ 25,000ରୁ ଉର୍ଦ୍ଧ୍ୱ ଲୋକ ବି ମୃତ୍ୟୁବରଣ କରିପାରନ୍ତି, 10 ଲକ୍ଷରୁ ଅଧିକ ଲୋକ ବି ସଂକ୍ରମିତ ହେଇପାରନ୍ତି। ଯାହା ଚାଇନାର ଯାହା ଦୈନିକ ସଂକ୍ରମଣ ଆମେ ଗୋଟେ ଗ୍ରାଫ ଦେଖି କହୁଛେ, ଯୋଉ ଭଳିଆ ଗ୍ରାଫଟା ବଢି ଚାଲିଛି କିମ୍ବା ଭାଇରସର ଯାହା ଗୋଟେ ଆର୍ନୋଲ୍ଡ ଫ୍ୟାକ୍ଟର ରହୁଛି, ତା ଡବଲିଂ ଟାଇମ ଯାହା ରହୁଛି, ଯେତେବେଳେ ଗୋଟେ ଏପିଡେମିଓଲୋଜିଷ୍ଟ ମାନେ ଗୋଟେ ଆକଳନ କରୁଛନ୍ତି, ଦେଖନ୍ତୁ ସବୁବେଳେ ସତ ହବ ବୋଲି ମୁଁ କହୁନି, ବହୁତ ଜାଗାରେ ସତ ବି ହେଇଛି, ମିଛ ହେଇଛି, କିନ୍ତୁ ପାଖାପାଖି ବହୁତ ପାଖାପାଖି ତାଙ୍କର ଆକଳନଟା ବହୁତ ଜାଗାରେ ଠିକ ହୁଏ। କାରଣ ଭାଇରସର ଗୋଟେ ଷ୍ଟ୍ରକ୍ଚର ଏବଂ ତା ପ୍ରପର୍ଟି ଦେଖି ସେମାନେ ଆକଳନ କରନ୍ତି। ଯଦି ଆର୍ନୋଲ୍ଡ ଫ୍ୟାକ୍ଟର 20 ପାଖାପାଖି ପହଞ୍ଚିଲାଣି, ଡବଲିଂ ଟାଇମ ଧୀରେ ଧୀରେ କମି କମି ଯାଉଛି, 8ରୁ 10 ଘଣ୍ଟା ଡବଲିଂ ଟାଇମ ରହୁଛି, ସେଇ ହିସାବରେ ଯଦି ତଥ୍ୟ ଆକଳନ କରାଯାଏ ତ ହୁଏତ ମତେ ଲାଗୁଛି ପାଖାପାଖି, ଯଦିଓ ଏକ୍ଜାକ୍ଟ 9000 କିମ୍ବା ଏକ୍ଜାକ୍ଟ 10 ଲକ୍ଷ ନ ହୁଏ, କିନ୍ତୁ ପାଖାପାଖି ଯାହା ବି ହେଲେ ପହଞ୍ଚିବ। ବର୍ତ୍ତମାନ ଯଦି 4000 5000 ମୃତ୍ୟୁ ହଉଛି, ନିହାତି ଭାବରେ ଯଦି ଆଉ 2 ଦିନ ଧରି, 2 ସପ୍ତାହ ଧରି ଯଦି ଗ୍ରାଫଟା ଇନକ୍ରିଜିଂ ଟ୍ରେଣ୍ଡ ରହେ, ତ ପାଖାପାଖି 9000 କିମ୍ବା ଉର୍ଦ୍ଧ୍ୱ ବି ହେଇପାରେ।
ଆଜ୍ଞା,
ତେଣୁ ସିଏ ତ ଯାହା ବି ହେଲେ ଗୋଟେ ନ୍ୟାଚୁରାଲ ପ୍ରୋସେସ ଚାଲିବ। କିନ୍ତୁ ବର୍ତ୍ତମାନ ଆମେ କଣ କରିବା କଥା? ବର୍ତ୍ତମାନ ତ ତାଙ୍କ ସରକାର ତ ରାଜି ନାହାନ୍ତି, ସେ ଏବେ ବି କହୁଛନ୍ତି ଯୋଉ କୋଭିଡ ଡେଥକୁ ଆମେ ଆକଳନ କରୁଛେ ଏଟା କୋଭିଡ ଡେଥ୍ ନୁହେଁ। ସେମାନେ ମନା କରୁଛନ୍ତି ଆମ କୋଭିଡ ଡେଥ୍ ହଉନାହାନ୍ତି। କୋଭିଡ ଲୋକ ସଂକ୍ରମିତ ହେଇ ମୃତ୍ୟୁବରଣ କଲା ପରେ ବି ସେମାନେ କହୁଛନ୍ତି ନାଇଁ ତା କାର୍ଡିଆକ ଆରେଷ୍ଟ ହେଇକି ଡେଥ୍ ହେଇଛି କିମ୍ବା ବ୍ରେନ୍ ଷ୍ଟ୍ରୋକ୍ ହେଇକି ଡେଥ୍ ହେଇଛି। ତାଙ୍କ ସରକାର ମୃତ୍ୟୁକୁ ଆକ୍ସେପ୍ଟ କରୁନାହାନ୍ତି, ଟେଷ୍ଟିଂଟାକୁ ବି ଆକ୍ସେପ୍ଟ କରୁନାହାନ୍ତି। ତ ବିଭିନ୍ନ ଦିଗରେ ବିଭିନ୍ନ ପ୍ରକାର ତାଙ୍କର ଏଠି
ତା ସହିତ ସାର୍ ଆଉ ଗୋଟେ କଥା, ଯେତିକି ଜଣ ବର୍ତ୍ତମାନ ସଂକ୍ରମିତ ଚିହ୍ନଟ ସେଠି ହେଉଛନ୍ତି, ହସ୍ପିଟାଲ ଆଡମିଟ୍ ହେଉଛନ୍ତି, ସେମାନଙ୍କ ଭିତରୁ ମ୍ୟାକ୍ସିମମ୍ ରହୁଛନ୍ତି 65+।
ଯେଉଁମାନେ କି ଓଲ୍ଡ ଏଜ୍ରେ ପହଞ୍ଚି ସାରିଲେଣି, ସେମାନଙ୍କର ମେ ବି କୋମରବିଡ କେସ୍ ଥାଇପାରେ। ତ ଏ କେସ୍ରେ ଆମ ପାଇଁ ବି ଗୋଟେ ବଡ଼ ସତର୍କ ଘଣ୍ଟି।
ଦେଖନ୍ତୁ, ଚାଇନାରେ ସେମାନେ ଗୋଟେ ବହୁତ ବଡ ଭୁଲ କଲେ। ଆମ ଦେଶରେ ଆମେ ଟୀକା ଆରମ୍ଭ କଲେ, ଆମେ ସବୁବେଳେ ପାଇଁ କଣ କରୁଛେ? ପ୍ରଥମ ହଉ, ଦ୍ୱିତୀୟ ହଉ କି ବୁଷ୍ଟର ହଉ, ଆମେ ପ୍ରଥମେ ହାଇ ରିସ୍କ ଯୋଉମାନେ 65 ଉର୍ଦ୍ଧ୍ୱ କିମ୍ବା ଯୋଉମାନଙ୍କୁ କୋମରବିଡ ରହୁଛି, ଡାଇବେଟିସ୍, ବ୍ଲଡ ପ୍ରେସର, କ୍ୟାନ୍ସର ରୋଗୀ, କେମୋଥେରାପି ଯୋଉମାନେ ନେଉଛନ୍ତି, ଅନ୍ୟାନ୍ୟ ରୋଗରେ ପୀଡ଼ିତ ଅଛନ୍ତି, ଯୋଉମାନେ ହାଇ ରିସ୍କ, ଯୋଉମାନଙ୍କୁ କୋଭିଡ ଗୁରୁତର ହେବା ଆଶଙ୍କା ରହୁଛି, ତାଙ୍କୁ ପ୍ରଥମେ ଆମେ ଟୀକା ଦେଇ ଦଉଛେ। କିନ୍ତୁ ଚାଇନା ସେମାନେ ଓଲଟା କାମ କଲେ। ସେମାନେ ପ୍ରଥମେ ଯୁବଗୋଷ୍ଠୀଙ୍କୁ ଦେଲେ, ସେ ବୃଦ୍ଧମାନଙ୍କୁ କିମ୍ବା କୋମରବିଡିଟି 65 ବୃଦ୍ଧ ଲୋକ ସେମାନଙ୍କୁ ସେମାନେ ପରେ ଦେବା ଆରମ୍ଭ କଲେ। ଏଇଟା ତାଙ୍କର ଗୋଟେ ନେଗେଟିଭ, ଯୋଉ ଭ୍ୟାକ୍ସିନେସନ ଯୋଉ ଷ୍ଟ୍ରାଟେଜିଟା ବହୁତ ତାଙ୍କର ନେଗେଟିଭ ରହିଲା। ସେଥିପାଇଁ ଯୋଉମାନେ ତାଙ୍କର ଦେଖିବେ ମ୍ୟାକ୍ସିମମ୍ ଏବେ 65 ବର୍ଷ ଉର୍ଦ୍ଧ୍ୱ ଲୋକ ବେଶୀ ଭ୍ୟାକ୍ସିନେସନ ସେମାନେ ପାଇନାହାନ୍ତି। ତେଣୁ ସେମାନେ ଏମିତି ନ୍ୟାଚୁରାଲି ଭାଇରସରେ ସଂକ୍ରମିତ ହେଇ ଗୁରୁତ୍ୱ ହଉଛନ୍ତି, ପ୍ଲସ୍ ତାଙ୍କ ପାଖରେ ଭ୍ୟାକ୍ସିନର ବି କିଛି ଇମ୍ୟୁନିଟି, କିଛି ବି ପ୍ରୋଟେକ୍ସନ ତାଙ୍କର ନାହିଁ। ତେଣୁ ସବୁବେଳ ପାଇଁ ଯାହା ବି ହେଲେ ଯେକୌଣସି ବି ଭ୍ୟାରିଏଣ୍ଟ ଆସୁ, ହାଇ ରିସ୍କ ଏକ୍ସପୋଜର ତ ସେଇମାନେ ହିଁ ରହିବେ, ସେଇ ବର୍ଗ ଲୋକ ହିଁ ରହିବେ। ତେଣୁ ତାଙ୍କୁ ପ୍ରଥମେ ପ୍ରୋଟେକ୍ସନ ଦେବା ନିହାତି ଦରକାର। ଏବଂ ଯଦିଓ ଯୋଉ ଜାଗାରେ ବି ସଂକ୍ରମଣ ବୃଦ୍ଧି ପାଏ କିମ୍ବା କୌଣସି ବି ନୂଆ ଭେରିଏଣ୍ଟ ଆସେ, ଆଶା ରହୁଛି କି ଏଇ ଯୋଉ 65 ଜଣ ଉର୍ଦ୍ଧ୍ୱ ରହିଲେ, ଯୋଉମାନଙ୍କ ଆସଚ ଇମ୍ୟୁନିଟି କମ କିମ୍ବା ଯୋଉମାନେ ଭ୍ୟାକ୍ସିନ ଟୋଟାଲ ନେଇନାହାନ୍ତି କିମ୍ବା ଯୋଉମାନେ ବୁଷ୍ଟର ଡୋଜ ନେବା ଭୁଲି ଯାଇଛନ୍ତି, ଯୋଉମାନଙ୍କୁ ବିଭିନ୍ନ ପ୍ରକାର ରୋଗ ଅଛି କିମ୍ବା ବହୁତ ପ୍ରକାର ମେଡିସିନ ଖାଉଛନ୍ତି, ବ୍ଲଡ ପ୍ରେସର ରୋଗୀ, ଡାଇବେଟିସ୍ ରୋଗୀ, କୋଲେଷ୍ଟ୍ରଲ ରୋଗୀ, କାହାର କୌଣସି ଲିଭର ପ୍ରୋବ୍ଲେମ ରହୁଛି, ଜଣେ କ୍ରନିକ ଆଡିକ୍ଟିଭ ଯୋଉମାନେ ଆଲକୋହଲ ନିଅନ୍ତି, ସ୍ମୋକିଂ ନିଅନ୍ତି, ଜଣଙ୍କ ହାର୍ଟ ପ୍ରୋବ୍ଲେମ ଅଛି, କ୍ୟାନ୍ସର କେମୋଥେରାପି ରୋଗୀ, ଯୋଉମାନଙ୍କର କିଛି ଟ୍ରାନ୍ସପ୍ଲାଣ୍ଟ ହେଇଛି, ଏଇମାନେ ସବୁବେଳ ପାଇଁ ହାଇ ରିସ୍କ ରହିବେ ଏବଂ ସବୁବେଳ ପାଇଁ ଲାଇଫ ରିସ୍କ ରହିବ। ହାଇ ରିସ୍କ ମାନେ ଆଙ୍କ ପାଖରେ ଡେଥ୍ ରିସ୍କ ବି ବହୁତ ଅଧିକା ରହିବ।
ତା ସହିତ ଡାକ୍ତର ଚୌଧୁରୀ, ଆଉ ଗୋଟେ ପ୍ରଶ୍ନ ରହୁଛି, ଯେତେବେଳେ ଆମେ ଫର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍, ତାପରେ ଥାର୍ଡ ହେଉଛି ବୁଷ୍ଟର ଡୋଜ୍, ଇଏ ତିନିଟି ଯାକ ଯେଉଁମାନେ କଣ୍ଟିନ୍ୟୁଅସ୍ ନେଇଛନ୍ତି ୱିଦାଉଟ୍ ଏନି ଇନଫେକ୍ସନରେ ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ରେଗୁଲାର ବେସିସ୍ରେ ଯେଉଁମାନେ ନେଇଛନ୍ତି, ସେମାନଙ୍କ ଠାରେ ସଂକ୍ରାମକ କ୍ଷମତା କ'ଣ କେମିତି ରହୁଛି? କାହିଁକିନା ଗ୍ୟାପ୍ ତ ଲମ୍ବି ଚାଲିଛି, ହର୍ଡ ଇମ୍ୟୁନିଟି ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କୁ ପ୍ରୋଟେକ୍ଟ କରିପାରିବ?
ନିଶ୍ଚିତ। ଦେଖନ୍ତୁ, ସେମାନେ ସଂକ୍ରମିତ ହୁଅନ୍ତୁ କି ନ ହୁଅନ୍ତୁ, ଆମେ ବାରମ୍ବାର କହିଛେ, ଯେତେବେଳେ ଗୋଟେ ଅଞ୍ଚଳରେ ବହୁତ କିଛି ଲୋକ 80%, 90% ଲୋକ ସଂକ୍ରମିତ ହେଇଯିବେ, ତ କିଛିଟା ପ୍ୟାସିଭ ଇମ୍ୟୁନିଟି ପଳେଇ ଆସେ, ଯୋଉଟା କି ସେମାନଙ୍କ ପାଖରେ କିଛିଟା ଏମିତି ଆଶ୍ଚର୍ଯ୍ୟ ନ୍ୟାଚୁରାଲ ଆଣ୍ଟିବଡି ତିଆରି ହୁଏ। ଦ୍ୱିତୀୟ ଜିନିଷ ଯେ ସେମାନେ ସଂକ୍ରମିତ ହେଇଛନ୍ତି କି ନାହିଁ କେହି ବି କହିପାରିବେନି। ବହୁତ ସମୟରେ ଆମେ ଦେଖିଛେ, ସ୍ପେଶାଲି ଓମିକ୍ରନ୍ ସମୟରେ ବହୁତ ସବକ୍ଲିନିକାଲ ଇନଫେକ୍ସନ ହେଇଛି, ମାନେ ଲୋକଙ୍କୁ ସିମ୍ପଟମ୍ସ ଆସିନି, ଥଣ୍ଡା ନାହିଁ, ଜ୍ୱର ନାହିଁ, କୌଣସି ସିମ୍ପଟମ୍ ନାହିଁ, କିନ୍ତୁ ସେମାନେ ଇନଫେକ୍ଟେଡ ହେଇଥିବେ ଏବଂ ସେମାନଙ୍କ ପାଖରେ ଆଣ୍ଟିବଡି ଯାହା ବି ତିଆରି ହେଇଥିବ। କାରଣ ଯେତେବେଳେ ଭାଇରସଟା ଅତ୍ୟଧିକ ମାତ୍ରାରେ ଗୋଟିଏ ସୋସାଇଟି କିମ୍ବା ଗୋଟେ ଅଞ୍ଚଳରେ ବଢି ଚାଲିଛି, ତା ମାନେ ନୁହେଁ କି ସମସ୍ତଙ୍କୁ ସିମ୍ପଟମ୍ସ ଆସିବ। ବହୁତ ଲୋକ ଅଛନ୍ତି ଆସିମ୍ପଟୋମାଟିକ ହେଇ ରହିଥିବେ ଏବଂ ସେଇଟା ତାଙ୍କ ଗୋଟେ ବରଦାନ ହେଇଥିବ। ଆସିମ୍ପଟୋମାଟିକ ସିମ୍ପଟମ୍ସ ଆସିନି କିନ୍ତୁ ଇନଫେକ୍ଟେଡ ହେଇ ତାଙ୍କ ଦେହରେ ଆଣ୍ଟିବଡି ତିଆରି ହେଇଯାଇଥିବ। ଏଇଟା ନିଶ୍ଚିତ ଭାବରେ ଯାହା ବି ହେଲେ 80-90% ଏବଭ ଲୋକଙ୍କୁ ହେଇଥିବ। ଏବଂ ତା ସହିତ ଭ୍ୟାକ୍ସିନ ଯୋଉମାନେ ନେଇଛନ୍ତି ଦିଟା ଡୋଜ, ସେ ଆହୁରି ଗୋଟେ ପଜିଟିଭ। ଏବେ ଗୁରୁତ୍ୱ ଦେବା ସମୟ, ଯୋଉ 30ରୁ 40% ଲୋକ ବୁଷ୍ଟର ଡୋଜ ନେଇ ରହିଯାଇଛନ୍ତି, 60-70% ଗୋଟେ ଗ୍ୟାପ୍ ଆମର ରହୁଛି, ସେଇ ଗ୍ୟାପଟାକୁ ଏବେ ଆମକୁ ଫିଲ୍ଅପ୍ କରିବାର ଅଛି। କାହିଁକିନା ଅଲରେଡି କାଲି ଗୋଟେ ସତର୍କବାଣୀ ଶୁଣା ହେଇଛି କି ମାର୍ଚ୍ଚ ମାସ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ ସୁଦ୍ଧା ଗୋଟେ ଚତୁର୍ଥ ଲହର ସମ୍ମୁଖୀନ ହେବାକୁ ପଡିପାରେ। ଆମେ ତା ପାଇଁ ବେଶୀ କିଛି ଭୟଭୀତ କିମ୍ବା ପାନିକ ହବାନି। ସେଟା କେତେ ଦୂର ସତ ହବ, କେତେ ଦୂର ଆସିବ, ସେଟା ତ ସମୟ ହିସାବରେ ଜଣା ପଡିବ। କିନ୍ତୁ ଯେତେବେଳେ ଗୋଟେ ଆକଳନ କରାଗଲା, ଏପିଡେମିଓଲୋଜି ମାନେ ସାଇଣ୍ଟିଷ୍ଟ ମାନେ ଆକଳନ କରିଛନ୍ତି, ତେଣୁ ଏଇ ଯୋଉ ଗୋଟେ 2 ମାସର ଆମକୁ ଗୋଟେ ଗ୍ୟାପ୍ ମିଳୁଛି, ଗୋଟେ ଭାଇରସ ଆମକୁ ଗୋଟେ ଚାନ୍ସ ଦଉଛି, ସେ ସମୟରେ ଆମେ ଭ୍ୟାକ୍ସିନଟାକୁ ବେଶୀ ଗୁରୁତ୍ୱ ଦେବା। ଯେତେ ଶୀଘ୍ର ଯୋଉ ନାଜାଲ ଭ୍ୟାକ୍ସିନ ଆସିଛି ଏବଂ ଯୋଉମାନେ 2ଟି ଡୋଜ ନେଇଛନ୍ତି, ଯୋଉ 60ରୁ 70% ପପୁଲେସନ ନେଇନାହାନ୍ତି ବୁଷ୍ଟର, ସେମାନେ ଯଥାଶୀଘ୍ର ନାଜାଲ ଭ୍ୟାକ୍ସିନ ନେଇଯାଆନ୍ତୁ, ଯୋଉଟା କି BF.7 Omicron ସବଭ୍ୟାରିଏଣ୍ଟ ବହୁତ ବଢିଆ କାମ କରିବ। ଲାଟେଷ୍ଟ ଭ୍ୟାକ୍ସିନ ତାର ବହୁତ ଇଫେକ୍ଟିଭ ରହିବ।
ଆଜ୍ଞା, ତା ସହିତ ଡାକ୍ତର ଚୌଧୁରୀ, ବର୍ତ୍ତମାନ ନୂଆ ବର୍ଷ ଗଲା, ଆମେ କେବଳ ରେଷ୍ଟ୍ରିକ୍ସନ ବର୍ତ୍ତମାନ ପର୍ଯ୍ୟନ୍ତ କରିଛେ।
ତେଣୁ ଏଇ 2 ମାସ କି ଦେଢ ମାସ।
ରାଜ୍ୟ ସରକାର ଯାହା କରିଛନ୍ତି, ବିମାନ ବନ୍ଦରରେ କିଛିଟା କଟକଣା, RTPCR test, negative report ଇତ୍ୟାଦି, କେବଳ କଟକଣା କେବଳ ସେତିକି ଭିତରେ ଅଛି। କାହିଁକିନା ଆମେ ଅନ୍ତରାଷ୍ଟ୍ରୀୟ ପର୍ଯ୍ୟଟକଙ୍କୁ କିମ୍ବା ଅନ୍ତରାଷ୍ଟ୍ରୀୟ ନାଗରିକମାନଙ୍କୁ ଆମ ଦେଶରେ ପ୍ରବେଶ କରିବାରୁ, ଆମ ଅଞ୍ଚଳରେ ପ୍ରବେଶ କରିବାରୁ କିଛିଟା ମାତ୍ରାରେ ପ୍ରୋଟେକ୍ସନ ଦଉଛେ। ନୂଆ ବର୍ଷର ସେଲିବ୍ରେସନ ଗଲା, ଏବେ ହକି ବିଶ୍ୱକପ୍ ଅଛି, ସେଥିପାଇଁ ବି ସେଲିବ୍ରେସନ ଚାଲିବ, ଭିଡ଼ ଜମିବ। ତ ଏ କେସ୍ରେ ଲୋକମାନେ ଯେତେବେଳେ ଖାମଖିଆଲି ହେବା ଆରମ୍ଭ କରିଛନ୍ତି, 2 ବର୍ଷ ହେଲାଣି କରୋନା ସହିତ ଯୁଝି ଯୁଝି, କେମିତି ସେମାନଙ୍କୁ ସତର୍କ ସଚେତନ କରାଯିବ?
ଦେଖନ୍ତୁ, ସରକାରଙ୍କ ତରଫରୁ ସରକାର ବହୁତ ପ୍ରୋଆକ୍ଟିଭ ସ୍ତରରେ ଅଛନ୍ତି। ମୁଁ ତ ବହୁତ ଧନ୍ୟବାଦ ଦେବି, ମାନେ ସମୟ ଆଗରୁ ସେ କେମିତି କୋଭିଡ ପ୍ରୋଟୋକଲ କରାଯିବ, କେମିତି ଗାଇଡଲାଇନ୍ସ କରିବେ, ମକଡ୍ରିଲ ଆରମ୍ଭ କରିଦେଲେଣି। ସବୁ ସ୍ୱାସ୍ଥ୍ୟ ବିଭାଗ ଚିଠି ଦେଇଛନ୍ତି, ସବୁ ହସ୍ପିଟାଲ ଚିଠି ଲେଖାଗଲାଣି। କେନ୍ଦ୍ର ସରକାର କଥା କୁହନ୍ତୁ, ବିଭିନ୍ନ ରାଜ୍ୟ ସରକାର କଥା କୁହନ୍ତୁ, ସେମାନେ ବହୁତ ତତ୍ପର ହେଇ ଉଠିଛନ୍ତି। ଯୋଉ ସମ୍ଭାବ୍ୟ ଚତୁର୍ଥ ଲହରକୁ ଆଶଙ୍କା କରି ସେମାନେ ଯାହା ପଦକ୍ଷେପ ନେଇଛନ୍ତି ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ସମସ୍ତେ ତାକୁ ସ୍ୱାଗତ କରିବା ନିହାତି ଆବଶ୍ୟକ ଏବଂ ଲୋକମାନେ, ଜନସାଧାରଣ ମାନେ ବ୍ୟକ୍ତିଗତ ସେଇଟା ବୁଝିବା ଦରକାର କାହିଁକି ସରକାର ଏତେ ପ୍ରୋଆକ୍ଟିଭ ହେଇଛନ୍ତି। ଯଦିଓ ଆମେ ଜାଣୁଛେ ବି BF.7 ଭୟାବହ ହବାର ନାହିଁ ଆମ ଦେଶରେ, ତଥାପି ବି ଆମେ ଆକ୍ଟିଭ ରହୁଛେ।
କାହିଁକିନା କେତେବେଳେ ଭାଇରସର କଣ ରୂପ ଆସିବ, କଣ ମ୍ୟୁଟେସନ ଆସିବ, ଆମେ ତାକୁ ଟ୍ୟାକେଲ କରିପାରିବା କି ନାହିଁ। ତେଣୁ ସାଧାରଣ ଜନତାଙ୍କୁ ଏଇଟା ବୁଝିବାକୁ ପଡିବ ଯେ ଭାଇରସର ଭୟ ଯଦିଓ ଏବେ ବି ଅଛି, ତଥାପି ବି ଆମକୁ ସତର୍କ ହେବାକୁ ପଡିବ। ନୂଆ ନୂଆ ଭ୍ୟାରିଏଣ୍ଟର ଡର ରହିବ, କିନ୍ତୁ ଆମେ ନ ଡରି ଆତଙ୍କିତ ନ ହୋଇ ଆମେ କୋଭିଡ ଗାଇଡଲାଇନ୍ସ କେମିତି ମାନିବା, କୋଭିଡ ପ୍ରୋଟୋକଲ କେମିତି ଫଲୋ କରିବା। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହଉଛି ସମସ୍ତେ ଯାହା 3 ବର୍ଷ ହେଲାଣି ମାନି ଆସୁଛନ୍ତି ଏବଂ ବାରମ୍ବାର ଆମେ ବି କହି ଆସିଛେ, ଆପଣ ଘରୁ ବାହାରିବେ ମାନେ ନାକରେ ମାସ୍କ ଆପଣ ପିନ୍ଧନ୍ତୁ, ମୁହଁରେ ମାସ୍କ ପିନ୍ଧନ୍ତୁ, କିନ୍ତୁ ନାକ ଏବଂ ମୁହଁ ଘୋଡେଇ ରହିବ।
ନିହାତି ସେଇ କରୋନା ଗାଇଡଲାଇନର ସଠିକ ଅନୁପାଳନ ବର୍ତ୍ତମାନ ବି ଜରୁରୀ, କାହିଁକିନା କରୋନା ଆମ ସହିତ ଅଛି, କରୋନା ଆମଠୁ ଦୂରେଇ ଯାଇନି। ହୁଏତ ଯଦି ଆମେ ବର୍ତ୍ତମାନଠୁ ସତର୍କ ନ ହେବା ତାହେଲେ କରୋନାର ସେଇ ସଂକ୍ରାମକ କ୍ଷମତା ଅଧିକ ବଢ଼ିବ ଏବଂ ଆମରି ପରିବାର, ଆମରି ବନ୍ଧୁବାନ୍ଧବ ଭିତରୁ କିଏ ବି ଅସୁସ୍ଥ ହୋଇପାରନ୍ତି, ଆପଣ ନିଜେ ବି ଅସୁସ୍ଥ ହୋଇପାରନ୍ତି। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ ଆଲୋଚନାରେ ଭାଗ ନେଇଥିବାରୁ।